ମନେ ରଖନ୍ତୁ, ତୁମ ସହିତ ସଂସାରରେ ଯିଏ ଯେତେ ବି ଛଳ ଓ କପଟାଚରଣ କରୁଥାଉ, କିନ୍ତୁ ପରମାତ୍ମାଙ୍କ କରୁଣା ଓ ଆଶୀର୍ବାଦ ତୁମଠାରୁ କେହି ଛଡ଼ାଇ ନେବାକୁ ସକ୍ଷମ ହେବେ ନାହିଁ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସୁବର୍ଣ୍ଣା ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଚ୍ୟାନେଲ ଦିଶା ସମର୍ପି ବ୍ଲଗକେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ବହୁତ ଭଲ ଥିବେ। ଆମେ ବି ଭଲ ଅଛୁ। ଆଉ ଆଜିକା ହଉଛି ମଙ୍ଗଳବାର, ଆଉ ଆମେ ଯାଉଛୁ ଆଜିକା ବିଜେପୁର, ମିଟିଂ ଅଛି ମୋର। କା ରାତି ମେସେଜ ଦେଇଥିଲେ କା ବାକି କରି ମୁଇଁ ଘର ଦ୍ୱାର ସବୁ ସଫା କରବାର ଥିଲା, ବାହାର କଲର କରବାର ଅଛି। ଇ ଘର ଖାଲି, ଇ କ୍ୱାର୍ଟରଟେ ଖାଲି ଘର କଲର କରାହେଇଛି ଦେଖୁନ୍। ବାକି ମୁଇଁ କିଛି ଜିନିଷ ବି ଏନ୍ତା ନାଇଁ ରଖବାର ଥିଲି, ବହୁତଟେ କାମ ଅଛି ବାକି। ତ ଦେଖୁନ୍, ସବୁ ମେଲା ହେଇଛେ। ଏଇଟା ଆନି ଆନି କରି ଏନ୍ତା ଏନ୍ତା କରି ଏଇଟା ଗଦେଇ ତେଲ ଯିବେ ଏଇଟା ଏଥର। ଏନ୍ତା ହେଇକରି ଆମର ଜିନିଷ, ଆମର ଘର ଦ୍ୱାର ଟିକେ ବର୍ବାଦ ହେଇଯାଇସି, ଯେ ଯେନୁ ଆନଲେ ଥୁଇ ଥୁଆ ଦଉଛୁ। ତ ଇହାଦେ ଦେଖୁନ୍, ଏଟା ଆଜ୍ଞା ବାହାରିଛନ୍, ମିଟିଂ ଯିମୁ ବେଲେ ଏଟା ବାହାରିଛନ୍, ଆଉ ମୁଇଁ ବି ବାହାରିଲିନ। ବହୁତ ହଡ଼ବଡ଼ି ହଉଛେ, କାହିଁକି 10 ବଜେକେ ମିଟିଂ ଡାକିଛନ୍, 10 ବାଜିବାକେ 10 ମିନିଟ୍ ଅଛେ। ଇନୁ ଯିମୁ ବିଜେପୁର, କେତେବେଲେ ଲାଗ୍ବା ଯେ କିଏ ଜାନେ। ତ ମିଟିଂ 10 ବଜେ ରଖିଥିଲେ ବେଲେ 11-12କେ ଷ୍ଟାର୍ଟ ହେସି, ତ ହେତେ ଟେନସନ୍ ନାଇଁନ। ତ ଚାଲୁନ୍ ଫେର୍ ଯିମା ବିଜେପୁର, ଆଉ କାଣା କର୍ମୁ କାଣା ନାଇଁ ଯେ ଆପଣମାନଙ୍କୁ ମୁଇଁ ସିଓର ସେୟାର କରମି। ଆଉ ଇ କଲରଟା କେନ୍ତା ଲାଗଲା ଯେ ଆପଣମାନେ ମତେ କମେଣ୍ଟ କରି କରି ସିଓର କହିବେ। ଦେଖୁନ୍, ଉପର ବିଲ ସେ ପଥର ଥିଲା ଯେ ସେତିନ୍ ସେଇଟା ପ୍ରାଇମର ଦେଇ ଦେଇଛୁଁ ବେଲେ ପୁରା ଧଲା ହେଇଛେ, ଆଉ କଲର କରିଦେଇଛୁଁ। ଦେଖୁନ୍, ପୁରା କ୍ଲିନ୍ ଅଛେ, ସଫା ଅଛେ, ପୁରା ବଢିଆ ଭଲ ଲାଗୁଛେ ଘର କ୍ୱାର୍ଟରଟା। ଦେଖୁନ୍, ଇନୁ ଖାଲି ସେଇଟା ଟିକେ କଣ୍ଟାଟେ ପିଟି ଦେଇଛୁ, ସାର୍ଟ ପ୍ୟାଣ୍ଟ ଉଲାବାର୍କେ ଟିକେ ଅସୁବିଧା ହଉଥିଲା ବେଲେ ଏଟା ପିଟି ଦେଇଛୁ। ତ ଚାଲୁନ୍ ଫେର୍ ଯିମା ବିଜେପୁର, ମୁଇଁ ଆପଣମାନଙ୍କୁ ନଉଛେଁ ବିଜେପୁର। ଯଦି ମୋର ଭିଡ଼ିଓ ଭଲ ଲାଗବା ଲାଇକ୍ ଟିକେ କରିଦେବେ, ଫ୍ରେଣ୍ଡସ୍ ଆଉ ରିଲେଟିଭ ମାନଙ୍କର ଟିକେ ସେୟାର ବି କରିଦେବେ, ଆଉ ଯେନ୍ ମାନେ ବି ନୂଆ ଅଛନ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ପରେ ଗୋଟେ ବେଲ୍ର ଆଇକନ୍ଟେ ବାହାରିବା, ତ ସେନୁ ପ୍ରେସ୍ କରିଦେବେ, ଯେନ୍ଥିକି ଆପଣମାନଙ୍କୁ ନୋଟିଫିକେସନ୍ ପଲେଇ ଯିବା ଯେ ଆପଣମାନେ ଫାଷ୍ଟ ମୋର ଭିଡ଼ିଓ ଦେଖିପାରିବେ। ତ ଚାଲୁନ୍ ଭିଡ଼ିଓ କି ଷ୍ଟାର୍ଟ କର୍ମା। ତାପରେ ଦେଖୁନ୍, ଏଇଟା ଆମେ ଘରୁ ବାହାରି ଆସିଲୁନୁ, ଆଉ ବାଦଲ ପାଗ ପୁରା ମସ୍ତ କରିଥିଲା। ଆଉ ଆଜକା ମୋର୍ ସାଙ୍ଗେ ସବୁ ପୁରା ନୂଆ ନୂଆ ଜିନିଷ ହଉଥିଲା। ମୁଇଁ ଭାବି ବି ନାଇଁ ଥାଇ ଯେନ୍ ଜିନିଷ ମାନେ ସେ ଜିନିଷ ମୋର୍ ସାଙ୍ଗେ ହଉଥିଲା। ଆଉ କାଣା କାଣା ହଉଥିଲା ଆପଣମାନଙ୍କୁ ଚାଲୁନ୍ ଦେଖାମି। ଆଉ ଏଇଟା ଦେଖୁନ୍, ବାଟର ଭ୍ୟୁ ଟିକେ ମୁଇଁ ଆପଣମାନଙ୍କୁ ଟିକେ ଦେଖେଇ ଦଉଛେଁ। ବାଦଲ ପାଗ କରିଥିଲେ ଯିବାର୍ କେ ବହୁତ ଭଲ ଲାଗ୍ସି। ଆଉ ଏଇଟା ଦେଖୁନ୍, କାଶତଣ୍ଡି ଫୁଲ ଯେନ୍ଟା କହେସନ୍, ଆମର୍ ସମ୍ବଲପୁରୀ ଭାଷାରେ କହେସନ୍ କେସ୍ ଫୁଲ ବୋଲସନ୍। ତ ଏଇଟା ଦେଖୁନ୍, ଆମେ କେସ୍ ଫୁଲ ବୋଲସୁଁ, ଆଉ ଆମର୍ ବହି ପତର ହିସାବେ ଅଛେ କାଶତଣ୍ଡି ଫୁଲ ବୋଲସନ୍ ଯେ। ଦେଖୁନ୍ କେତେ ସୁନ୍ଦର ଆମର୍ ଇ ବାଟେ ଗୁଟେଟା ହେଇଛେ ଯେ ନାଇଁ କହୁନ, ଯିଏ ଗଲେ ପୁରା ଦେଖିତେଲ୍ ଯାଉଛନ୍ ଇ ରାସ୍ତା। କେସ୍ ଫୁଲ। ତ କେନ୍ତା ଲାଗଲା ଆମର୍ କେସ୍ ଫୁଲ ଯେ କମେଣ୍ଟ କରି କରି କହେବେ। ତ ଚାଲୁନ୍ ଫେର୍ ଯିମା ବିଜେପୁର। ଆଉ ବିଜେପୁରନୁ ମୁଇଁ କାହାକେ ଗୁଟେ ଜଣେକେ ଭେଟଲି ଯେ ଆପଣମାନେ ଦେଖିବେ। ମୋର୍ ସବସ୍କ୍ରାଇବର ଜଣେ ଭେଟଲେ ମତେ, ମୁଇଁ ମିଟିଂ ଯାଇଥିଲି, ସେନ ମତେ ଦେଖିଲେ ଆଉ ସେନ ସେ କଥା ଲାଗଲେ। ମୁଇଁ ସାଧା ତାକର୍ ପାଖେ ବସିଥିଲି, ତାପରେ ସେ ମତେ କହିଲେ ମୁଇଁ ତମର୍ ଭିଡ଼ିଓ ଦେଖ୍ସି ବୋଲିକରି। ତ ଚାଲୁନ୍ ଫେର୍ ମୁଇଁ ଦେଖାମି ଆପଣମାନଙ୍କୁ। ଆଉ ଏଇଟା ଦେଖୁନ୍, ବିଜେପୁରର ମାଉସୀ ମନ୍ଦିର, ଏନୁ ସେ ଜଗନ୍ନାଥ ମହାପ୍ରଭୁକୁ ରଖା ହେସି। ତାପରେ ଏଇଟା ପଲେଇ ଆସିଲାନ ବ୍ଲକ୍। ଆଉ ବ୍ଲକ୍ ଭିତରକେ ଗଲା ବେଲେ ମୁଇଁ କିଛି ଭିଡ଼ିଓ ସୁଟ୍ ନାଇଁ କରି, ବ୍ଲକ୍ ନୁ ବସିଥିଲି ଭିତରେ ବେଲେ ସେଟା ସୁଟ୍ କରିଛେଁ। ଆଉ ଏଇଟା ଦେଖୁନ୍, ସେ ଯେନ୍ ମୋର୍ ସବସ୍କ୍ରାଇବର ବୋଲି ତାକର୍ ବାବୁ ଏଇଟା। ତ ଏଇଟା ଅଂଶେ। ଆଉ ଏତେ ବଢ଼ିଆ ଲାଗଲା ତାକର୍ ସାଙ୍ଗେ ତ ସେ ନାନୀ ବହେନ ବାଗିର୍ ପୁରା 10-15 ମିନିଟ୍ ତ ଖାଲି କଥା ଲାଗିଦେଲୁ। କେତେ ଦୁଃଖର ସୁଖର ହେଇଦେଲୁ ବାଗିରଟାନ, ୟୁଟ୍ୟୁବ୍ ବିଷୟରେ କେତେ କଥା ଲାଗିଦେଲୁ। ଆର୍ ତାକର୍ ବାବୁ ଦେଖୁ କେତେ ସୁନ୍ଦର ଅଛନ୍। ଏଟା ଆପଣମାନଙ୍କୁ ହାଇ କରୁଛନ୍। ଆଉ କେତେ ଲୋକ୍ ଥିଲେ ବେଲେ ମୁଇଁ ଆଉ କ୍ୟାମେରା ଆଗରେ କଥା ନାଇଁ ଲାଗିନ, ଖାଲି ଏନ୍ତା ଟିକେ ସୁଟ୍ କରିଦଉଥିଲି ଏଇଟା।
କେତେ ସୁନ୍ଦର ଅଛି।
ଆଉ ଦେଖୁନ୍ କେତେ ସୁନ୍ଦର, କେତେ ମତେ ଦେଖିକରି ହସୁଥିଲା ଯେ ନାଇଁ କହୁନ।
ହଁ, ଆସ, ଆସ ବୋଲେ।
ସବୁ କଥା ଲାଗଲୁ, ବାକି ତାକର୍ ନାଁ ପଚରାବାର୍ କେ ମୁଇଁ ପୁରା ଭୁଲିଗଲି। ବାଟେ ଆସୁଛେଁ ଉସର କରି ତାକର୍ ନାଁ କେନା ଯେ ମୁଇଁ ନାଇଁ ଜାନି ପାରଲି। ସେ ମାନପୁରର, ମୁଇଁ ନାଇଁ ଭାବିଥି ଯେ ମାନପୁରର ବି ମତେ କିଏ ଦେଖୁଥିବେ ବୋଲିକରି। ବାକି ସେ ନିଜେ ମତେ କହିଲେ, ଆମେ ମାନପୁର। ମୁଇଁ ତାକୁ ପଚରାଲି ତମେ କେନ୍ ଗାଁର ବୋଲି, ସେ ମାନପୁରର ଆମେ ହଉଁ ବୋଇଲେ। ଆଉ ଦେଖୁନ୍ କେନ୍ତା କରୁଛେ, ତାର୍ କ୍ୟୁଟ୍ ଗାଲ୍ ଦେଖୁନ୍ କେତେ ସୁନ୍ଦର ଥିଲା। ମତେ ତ ଖାଲି ସେଟାକେ ସୋର୍ ଲାଗୁଛେ ତାଲି ଏତେ ବି ହେଲାନ, ରାଏତ୍ ହେଲାନ ବିଲ। ଆଉ ଦେଖୁନ୍, ଯିଏ ଦେଖିଲେ ବି କେତେ ଲୁଭେ ହେଇଯିବେ, କାହାର ନଜର ନାଇଁ ଲାଗୁ ଇ ଛୁଆକେ, କେତେ ବଢ଼ିଆ ଅଛି ଦେଖୁନ୍। ମୁଇଁ ତ ଆଜ୍ଞାକୁ ଖାଲି ଭିଡ଼ିଓ ଦେଖଉଥାନ, ଦେଖୁନ୍ କେତେ କେତେ ପୁରା କେନ୍ତା ସୁନ୍ଦର ଛୁଆଟେ, କେତେ ସୁନ୍ଦର ଛୁଆଟେ ଦେଖ ବୋଲିକରି। ତାପରେ ଇନୁ କଥାବାର୍ତ୍ତା ଲାଗଲୁ ଘେ, ଆଉ ହେଟା ପଲେଇ ଆସିଲୁ। ମିଟିଂ ନାଇଁ ହେଲା, କ୍ୟାନସେଲ୍ ହେଇଗଲା। କ୍ୟାନସେଲ୍ ହେଇଗଲା ବେଲେ କିନି 11:30 ବାଜିଗଲା ବେଲେ ମୁଇଁ ଆଉ ସେନୁ ନାଇଁ ଅଟକିଲି ନ, ପଲେଇ ଆସିଲି।
10 ବଜେ ବୋଲିଥିଲେ, ବାକି କେହି ନାଇଁ ଆସିଲେ ବେଲେ ମୁଇଁ ପଲେଇ ଆସିଲି। ଆଉ ଏଇଟା ଫେର୍ ଯାଉଛୁଁ ଦୁକାନ। ଏଇଟା ଗୋଟେ କିରାନା ଦୋକାନ, ଆମକୁ ସେ ତେଲ ଆନବାର ଥିଲା ବେଲେ କିନି ଏଇଟା ଅଟକିଥିଲୁ ଏ ଦୁକାନେ। ଦେଖୁନ୍, ଏଇଟା ଗୋଟେ ଭିତରେ ଥିଲା, ହଟଲିର ଭିତରେ ଥିଲା। ଏଇ ଦୁକାନକେ ଇନକେ ଆନିଛନ୍। ତାକର ଘର ନକେ ବୋଲେ କେତେ ବଡ଼ କରିଛନ୍ ଦେଖୁନ୍। ସେନୁ ତାକୁ ଆକ୍ଚୁଆଲି ଜାଗା ନାଇଁ ହଉତେ ବୋଲେ ଇନକେ ଆନିଥିଲେ। ଏଇଟା ବିଜେପୁରର ନାମୀ ଦାମୀ କିରାନା ଷ୍ଟୋର୍ ଏ। ଆଉ ଦେଖୁନ୍, ମୁଇଁ କେନ୍ତା ସେ ତେଲ ଡବାକେ ପାଇ କଲା ବାଗିର୍ ଧରିକି ଯାଇଛେଁ। ସେଟା ଭିଡ଼ିଓ ଟିକେ କରୁଥିଲି, ମତେ ବହୁତ ହସା ଲାଗୁଥିଲା। ପାଇ କରି କରି ପୁରା ବିଜେପୁରନୁ ଘର ତକ୍ ଧରି କରି ଆସିଛେଁ। ତ ଏଟା ଭିଡ଼ିଓ କରୁଥିଲି, ଆପଣମାନଙ୍କୁ ଦେଖଉଥିଲି ମୁଇଁ। ତାପରେ ଦେଖୁନ୍, କେନ୍କେ ଗୋଟେ ଆସିଲୁ। ଆମର ଇ ସାଇପାଲି ରାସ୍ତା ହେଲା ଗୋଟେ ଦୁକାନଟେ ଥିଲା। ଏଇଟା ଗୋଟେ ସରସ୍ୱତୀ କାଣା ଗୋଟେ ହେନ୍ତା ଥିଲା। ତ ଏଇଟା ଆମେ ଭିତରକେ ଯାଉଛୁଁ। ଆଉ ସେ ଘଣ୍ଟାଟେ ନେବାର ଥିଲା, କାନ୍ଥ ଘଣ୍ଟାଟେ ନେବାର ଆନବାର ଥିଲା ବେଲେ ଏଇଟା ଉପରକେ ଉପରେ ଅଛେ ବୋଇଲେ ଏଇଟା ଉପରକେ ଆସିଥିଲି। ଆଉ ଆପଣମାନଙ୍କୁ ମୁଇଁ ସବୁ ଦେଖେଇ ଦଉଛେଁ ଭିଡ଼ିଓ। ଟୋଟାଲ କେତେ ବଢ଼ିଆ ଦୁକାନଟେ ଅଛେ ବିଜେପୁରରେ। ଏନ୍ତା ଦୁକାନ ନାଇଁନ, ଏଇଟା ଗୋଟେ ନ ଦୁକାନ ଅଛେ ଯେନ୍ଟାକି ଟୋଟାଲ ମିଲୁଛେ। ବରଗଡ଼ରେ ଅଛେ ଏନ୍ତା ଦୁକାନ, ତ ଆମର ବିଜେପୁରରେ ନାଇଁନ। ଏଇଟା ଗୋଟେ ଦୁକାନ ଅଛେ। ଆଉ ଏଇ ଦୁକାନକେ ଏଇଟା ନୂଆ ନୂଆ ହେଇଛେ ବୋଲେ ତ ଏନ୍ତା ବେଶୀ ଦିନ ନାଇଁ ହେବାର୍ ତାଲି, 6 ମାସ ହଉଥିବା। ତ ଦେଖୁନ୍, ଏଇ ବେଡ଼୍ଟା ଭଲ୍ ଲାଗୁଥିଲା ବେଲେ ଦେଖଉଥିଲୁ। ଆଜ୍ଞା ବିନୁ ଟିକେ ଦେଖିବେ କେନ୍ତା କେନ୍ତା ଅଛି ବୋଲିକରି, ବକ୍ସ ଅଛେ କି ନି ଆକ୍ଚୁଆଲି ବୋଲିକରି ଦେଖୁଥିଲେ, ଭିତରେ ବକ୍ସ ଅଛେ କି ନି ବୋଲିକରି। ଭବିଷ୍ୟତରେ ଘିନା ଘୁନି କର୍ମା ବେଲେ ପଇସା ପୁସି କେନ୍ କେନୁ ହେଲେ ଘିନ୍ମୁ ବେଲେ ଦେଖୁଥିଲୁ ହେଥିଲାଗି କେନ୍ତା କେନ୍ତା ଅଛେ ବେଡ଼୍ ମାନେ ବୋଲିକରି। ଆଉ ଏଇ ସୋଫା ମାନେ ବି କେତେ ଭଲ୍ ଦିଶୁଥିଲା ଦେଖୁନ୍। ସବୁ ଭଲ ଥିଲା ଇନ, ଡାଇନିଂ ଟେବୁଲ୍ ଏନ୍ତା ଜିନିଷ୍ ମାନେ ସବୁ ବଢ଼ିଆ ଥିଲା। ଦେଖୁନ୍, ଏଟା ଗ୍ଲାସ୍ ବାଲା ସବୁ ଏ। ତାପରେ ଇଆଡ଼େ ଦେଖମା ଚାଲୁନ୍, ଘଣ୍ଟା ଦେଖମା ଚାଲୁନ୍। ବାକି କିନି ଘଣ୍ଟା ମାନେ ଆମେ ନା ଆନଲୁ, କାଁ ହେଲା କି ଆଜ୍ଞା ବୋଇଲେ ଗ୍ୟାରେଣ୍ଟିରଟା ନେମା, ଆଉ ଏନ୍ତା ଅର୍ଡ଼ିନାରୀଟା ନେଇକରି କାଁ କର୍ମା, ଫେର୍ କେନ୍କେ ସଜେଇ ନେମି, ଫେର୍ ସେଟା 2 ଦିନ ଚଲ୍ବା, ଫେର୍ ନାଇଁ ଚଲେ। ତ ଆମେ ଅର୍ଡ଼ିନାରୀଟା ନେନୁ ଆଉ ଗ୍ୟାରେଣ୍ଟି ବାଲା ଗୁଟେ ଘିନ୍ମା ବୋଇଲେ। ଆଉ ଇନୁ ଯେନ୍ଟା ଘିନ୍ବାର୍ ଲାଗି ଯାଇଥିଲୁ ସେଟା ନାଇଁ ଘିନି, ବାକି ଜିନିଷ୍ ମାନେ ଘିନି କରି ଆନି ପକାଲୁ। ଲାଷ୍ଟକେ ଦେଖାମି ଆପଣମାନଙ୍କୁ ମୁଇଁ କାଣା କାଣା ଆନିଛେଁ ଯେ। ବାକି ଇଟା ଘଣ୍ଟାଟେ ଭଲ୍ ଲାଗୁଥିଲା। ଅନଲାଇନ୍ରେ ମଗାଲେ ଯେତେ ପଡ଼ୁଛେ କି ନି, ଇ ମୋର୍ ଦୋକାନେ ବେଲେ ହେତ୍କି ଥିଲା। ତାପରେ ଦେଖୁନ୍, ଇନୁ ମୋର୍ ବାବାକୁ ମୁଇଁ ଦେଖି ପକାଲି। ତ ଏଇ ବାବା ଆନିଛେଁ, ଇଟା ସାଇ ବାବାକୁ ଆନିଛେଁ। ମତେ ଭଲ୍ ଲାଗୁଥିଲା। ମୁଇଁ ଏଡ଼କିଟା ଗୁଟେ ଘିନ୍ମି ବୋଲିକରି ନାଇଁ ବୋଲେ ଭାବିଥିଲି ଯେ କିନି ଇନୁ ନାଇଁ ମିଲେ ବୋଲିକରି ଭାବିଥିଲି। ଯେନ୍ତାକି କହିଲି ଆପଣମାନଙ୍କୁ, ନୂଆ ନୂଆ ଜିନିଷ୍ ହେଲା ବୋଲିକରି ଫାଷ୍ଟ ମୋର୍ ସବସ୍କ୍ରାଇବର୍ ଗୁଟେକୁ ଦେଖିଲି, ଯେନ୍ଟାକି ସେ ନିଜେ ଆସିକରି କଥା ବି ଲାଗଲେ କ୍ୟାମେରାରେ। ବାକି ଯେନ୍ ସବସ୍କ୍ରାଇବର୍ ମାନେ ଆଥିସନ୍ କିନି, କହେସନ୍ ଯେ ଆମେ ଭିଡ଼ିଓ ଦେଖ୍ସୁଁ ବୋଲିକରି, ବାକି କ୍ୟାମେରା ତାହାକୁ କେବେ ହେଲେ ମୁଇଁ ଏନ୍ତା ନାଇଁ ଦେଖେଇଥାଇ। ତ ଇ ମାନେ ଫାଷ୍ଟ ଥିଲେ ଯେ କି ମୁଇଁ ତାକୁ କ୍ୟାମେରା ଦେଖେଇଥିଲି। ତ ବହୁତ ଦିନ ସବସ୍କ୍ରାଇବର୍ ମାନେ ଭେଟ ପଡ଼ଲେନ ବାହାରେ ଯେ ସେମାନଙ୍କର ସାଙ୍ଗେ ମୁଇଁ ଆପଣମାନଙ୍କୁ ଭେଟ ନାଇଁ କରିପାରୁଥାଇ। ତ ଇ ମାନେ ଫାଷ୍ଟ ଇମାନଙ୍କୁ ଦେଖେଇଛେଁ। ଆଉ ସେଟା ଗୋଟେ ନୂଆ ଜିନିଷ୍ ହେଲା। ଆଉ ଏନୁ ବାବାକୁ ଗୋଟେ ପାଇଗଲି, ଏଡ଼କିଟା ଗୋଟେ ନାଇଁ ମିଲୁଥାଇ। ଇ ଦୁକାନକେ ଆଇବାର ଆଗନୁ ଆଉ ଗୋଟେ ଦୁକାନକେ ଯାଇଥିଲୁ ଯେ ସେନୁ ଛୋଟଟା ଗୋଟେ ଥିଲେ, ବାକି ମୋତେ ଏଡ଼କିଟା ଗୋଟେ ଆନବାର ଥିଲା। ତ ଏଇଟା ସବୁ ଦେଖୁନ୍, ଆଜ୍ଞା ଦେଖଉଛନ୍ ଆପଣମାନଙ୍କୁ କିନ୍ଦ୍ରେ କିନ୍ଦ୍ରେ। ମୁଇଁ ଏଇଟା କିନ୍ଦ୍ରି କିନ୍ଦ୍ରି ଦେଖୁଛେ, ସବୁ ଯେନ୍ ଯେନ୍ ଜିନିଷ୍ ଦରକାର ଅଛି ଘିନୁଛେ ବେଲେ ଏଇଟା ସେ ଦେଖଉଛନ୍। ଆଉ ବହୁତ ଜିନିଷ୍ ଥିଲା ଇନୁ, ହେନ୍ତା ଯେତେ ଘରର୍ ଜିନିଷ୍ ଥିସି କି ହେନ୍ତା ସବୁ ଜିନିଷ୍ ଥିଲା। ଯେନ୍ଟା ନୁରବେ ସେଟା ମିଲି ଯାଉଥିଲା। ସେ ଫ୍ୟାମିଲି ବଜାର, ଷ୍ଟାଇଲ୍ ବଜାର, ବାକି ହେନ୍ତା ଆମକୁ କପଡ଼ା ବି ମିଲ୍ସି। ଏଥିରେ କପଡ଼ା ନାଇଁ ମିଲୁଥେ, ଏନ୍ତା କପଡ଼ା ଲତା ନାଇଁ ମିଲୁଥେ। ତ ଇନୁ ବି ମିଲିଗଲା ମତେ ଜିନିଷ୍ ପତର୍। ଦେଖୁନ୍, ଘିନୁଛେଁ। ଆଉ ରେଟ୍ ବି ଭଲ୍ ଥିଲା। ଯେନ୍ ଜିନିଷ୍ ଯେତେ ଟଙ୍କା, 30 40 ହେନ୍ତା ଥିଲା ସବୁ ଜିନିଷ୍। ବେଲେ ଗୁଟେ ଜିନିଷ୍ର ତିନିଟା ଚାରିଟା କ୍ୱାଲିଟିର ଜିନିଷ୍ ଥିଲା। ଶସ୍ତାଟା ଥିଲା ବେଲେ 2 ନମ୍ବର ଷ୍ଟେଜ୍ର ଥିଲା, 3 ନମ୍ବର ଷ୍ଟେଜ୍ର ବି ଥିଲା। ଆଉ ଗୁଟେ ଗୁଟେ ଗିନାକେ 80 ଟଙ୍କା ବି ପଡ଼ୁଥିଲା, ଆଉ ଗୁଟେ ଗୁଟେ ଗିନା 10 ଟଙ୍କା ବି ପଡ଼ୁଥିଲା। ହେନ୍ତା ଜିନିଷ୍ ମାନେ ଇନୁ ଥିଲା। ତ ମୁଇଁ ଦେଖୁଛେ ସବୁ। ତ ଯେନ୍ ମାନେ ବିଲ ବିଜେପୁରର ବାହାରୁ ଦେଖିଛନ୍, ମୁଇଁ ତ ଏନ୍ତା ବୋଲୁଥିଲି କିନୁ କିଛି ନାଇଁ ମିଲୁଥିବା ଏନ୍ତା ଖୁରି ଗିନା କିଛି ଜିନିଷ୍ ବୋଲୁଥିଲି। ବାକି ଆପଣମାନେ ଯିବେ ବେଲେ ବଢ଼ିଆ ସେ ପୁରା ଅଛେ ଦୁକାନ। ତାକର୍ କଥାବାର୍ତ୍ତା ବି ସବୁ ମତେ ଭଲ୍ ଲାଗଲା। ତାକର୍ ଷ୍ଟାଫ୍ମାନଙ୍କର୍ କଥାବାର୍ତ୍ତା ସବୁ ବଢ଼ିଆ ଦେଖଉଥିଲେ ବିଲ, ଏଇଟା ଦେଖ, ସେଟା ଦେଖ ବୋଲିକରି। ତ ଦେଖୁନ୍, ବାଟୁ ବାକି ଲାଗୁଥିସି ଯେ କି ନାଇଁ ଖାଲି ଗୋଦରେଜ ଆଉ ପଲଙ୍କ ଏନ୍ତାଟା ମାନେ ଅଛେ ବୋଲି ଲାଗ୍ସି। ବାକି ଭିତରେ ବହୁତ ବଢ଼ିଆ ବଢ଼ିଆ ଜିନିଷ୍ ମାନେ ବି ଅଛେ, ଯେନ୍ଟା ମାଗବେ ସେ ରଖିଛନ୍। ତ।
ତାପରେ ଦେଖୁନ୍, ଆମେ ଏଇଟା ଘିନି ଘୁନା କରି ପଲେଇ ଆସିଲୁନ। ଆଉ ଆଜ୍ଞା ହେଲମେଟ୍ ପିନ୍ଧୁଛନ୍। ଆଉ ଉପରେ ଲେଖା ହେଇଛି ଦେଖୁନ୍, ସରସ୍ୱତୀ ହୋମ୍ ଏପ୍ଲିନ୍ସେସ୍। ଏଇଟା ସେ ଗାନ୍ଧୀ ଛକ ନୁ ଅଛେ, ଆମର ସାହିପାଲି ରାସ୍ତା ଆଡ଼େ ଅଛେ। ତ ବାହାରୁ ଦେଖିକରି ଜଣା ଯାଉଛେ ଯେ ଏଇଟା କାଣା ଗୋଡରେଜ, କୁଲର ଏନ୍ତାଟା ମାନେ ମିଲୁଥିବା ବାଗିର୍, ବାକି ଭିତରେ ସବୁ ଜିନିଷ ମିଲୁଛେ। ତ ଏଟା ଫେର୍ ଘରେକେ ପଲେଇ ଆସିଲୁନ। ଆଉ ଦେଖୁନ୍, ବାଟେ ମକା ଚାଷ କରାହେଇଛେ, ବଢ଼ିଆ ଦିଶୁଥିଲା ମକା ଚାଷ କରାହେଇଥିଲା ଯେ। ତାପରେ ଚାଲୁନ୍ ଘରକେ ଯିମା, ଆଉ ମୁଇଁ ଆପଣମାନଙ୍କୁ ଦେଖଉଛେ କାକଣା ଆନିଛେଁ ଯେ। ଆଉ ଆମେ ଏଇଟା ପଲେଇ ଆସିଲୁନ ଘରକେ, ଆଉ କାକଣା ଆନିଛେଁ ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେଁ, ଜହନେ ଆନି କିଛି ହେନ୍ତା। ଦେଖେଇ ଦଉଛେଁ, ଏଇଟା ହିଟି ଯାଇଛେ। ଏଇଟା ଗୁଟେ ଦେଖୁନ୍, ଅଖଣ୍ଡର ଏଟା ଗୁଟେ ଅଲଗା ଦୁକାନ ଆଣିଛୁ, ଯେନ୍ ଦୁକାନ ଦେଖାଲି ଏ ଦୁକାନ ନୁ ନାଇଁ ଆନି, ଅଲଗା ଦୁକାନ ନୁ ଆଣିଛୁ। ଆଉ ତାର ସାଙ୍ଗେ ଏଇଟା ଗୁଟେ ବି ଆଉ ଆନଲୁ, ଆଉ ଖୁରି ଗୁଟେ ବି ଆନଲୁ। ଆଉ ଏଇଟା ଦେଖୁନ୍, ତେଲ ଡବା, ନୁନ୍, ବ୍ଲିଚିଂ ପାଉଡର କାଣା ଆଣିଛୁ। ଆଉ ଯେନ୍ ଦୁକାନକେ ଯାଇଥିଲୁ କି ସେ ଦୁକାନ ଦେଖୁନ୍ କାଣା ଆନଲି। ଏଇଟା ଗୁଟେ ଆଣିଛେ, ଛାଞ୍ଚବାଟା 30 ଟଙ୍କା। ଇ ଗିନା ମାନେ 30 30। ଦେଖୁନ୍, ଦୁଇଟା ଗିନା ଆନିଛେ। ଆଉ ଗୁଟେ ଜିନିଷ ଦେଖେଇ ଦଉଛେଁ, ଏଇଟା ଭଲ ଲାଗୁଛେ ଦେଖୁନ୍। ଏଇଟା ଏନ୍ତା କଲେ କଡ଼ରେ ଏଇଟା କାଣା କି ପିନ୍ରେ ଝାଙ୍କି ରଖୁଥିଲେ ଜଲବା, ଜଲି ଦେଖବ ଯ। ତାପରେ ଏଇଟା ଆଣିଛେଁ ଚାମଚ ଛଅଟା, ଦାମକିଆଟା ନାଇଁ ଆନି, କାଁ ଲାଗି ଘାକେ ହଜି ଯାଏସି କିନି, ବେଲେ ହେଥିଲାଗି ଚଲୁଥିବା ବୋଲିକରି ଆଣିଛେଁ। ଏଇଟା ଗୁଟେ ହେଞ୍ଚନ୍ ଆଜ୍ଞା। ଆଉ ଗୁଟେ ଦେଖୁନ୍। ତେଲ କୁବାଟା। ଆଉ ଗୁଟେ କାଣା ଆଣିଛେଁ ଦେଖୁନ୍। ଏଇଟା ଟିକେ ଖୁଲ ତ ଗୋ।
ରଖିଦିଲା।
ଦେଖୁନ୍, ବାହାର କରୁଛେଁ। ଧର ତ ବେଟା, ତଲକେ ଧର। ଦେଖୁନ୍, ସାଇ ବାବା ଆଣିଛେଁ ଗୁଟେ। କେନ୍ତା ଲାଗୁଛନ୍ ସାଇ ବାବା ଯେ କମେଣ୍ଟ କରି କରି କହେବେ। ତ ଏତ୍କି, ଆଉ କାଣା ଆଣିଛୁ ବେଲକୁ? ଆଉ କିଛି ନା ଆନି। ଆଜି ବେଶୀ ଜିନିଷ୍ ନାଇଁ ଆନି, ଏତେ ନ ଆଣିଛୁ। ଏଇଟା ଗୁଟେ ଦେଖୁନ୍, ସାଇ ବାବା ନୁ ଯେନ୍ ଅଖଣ୍ଡ ଜାଲବାର ଏଇଟା ଗୁଟେ ଆନିଛେଁ। ହେଲା ଏତ୍କି। ଆଉ ଆଜିର ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟ କରି କରି ସିଓର କହିବେ। ଯଦି ଭଲ ଲାଗିଥିବା ହେଲେ ଲାଇକ୍ ଟିକେ କରିଦେବେ, ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମାନଙ୍କର ଟିକେ ସେୟାର ବି କରିଦେବେ। ଆଉ ଆଜକେ ମୁଇଁ ମୋର୍ ସବସ୍କ୍ରାଇବରକେ ଗୁଟେକେ ଭେଟି କରି ବହୁତ ଖୁସି ଲାଗଲା। ସେ ନିଜେ ଆସିକରି ମତେ କହିଥିଲେ ଯେ ମୁଇଁ ତମର ଭିଡ଼ିଓ ଦେଖସି, ମୁଇଁ ତମକୁ ସବସ୍କ୍ରାଇବ୍ କରିଛେଁ ବୋଲିକରି। ଆଉ ତାକର ସାଙ୍ଗେ 10-15 ମିନିଟ୍ ତକ୍ ପୁରା କଥା ଲାଗି ଦେଇଥିଲି, ପୁରା ବହୁତ ବଢ଼ିଆ ଲାଗଲା। ତାକର ବାବୁଟେ ଥିଲା, କେତେ ସୁନ୍ଦରଟା ଥିଲା। ତ ଚାଲୁନ୍ ଫେର୍ ଭିଡ଼ିଓ କେନୁ ଏଣ୍ଡ କରୁଛେଁ।